ଜୀବନକୁ ନିଜ ହିସାବରେ ବଞ୍ଚିବାର ମନ୍ତ୍ର, ନିଜେ ଖୁସି ରହିବାର ସୂତ୍ରକୁ ନେଇ ପ୍ରସ୍ତୁତ ହୋଇଛି ପୁସ୍ତକ ପିଙ୍କି ସୂତ୍ର, ଯାହାକୁ ଲେଖିଛନ୍ତି ଅଭିନେତ୍ରୀ ତଥା ଲେଖିକା ପିଙ୍କି ପ୍ରଧାନ। 382 ପୃଷ୍ଠାର ଏହି ପୁସ୍ତକରେ 365ଟି ପ୍ରଶ୍ନୋତ୍ତର ରହିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁସ୍ତକ ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ସମୟରେ ଜେନ୍ଜି ବା ଯୁବପିଢ଼ି ସାମ୍ନା କରୁଥିବା ପ୍ରେମ ସମ୍ପର୍କ, ମାନସିକ ଚାପ, ନିସଙ୍ଗତା, ବନ୍ଧୁତାରେ ଦେଖା ଦେଉଥିବା ଆହ୍ୱାନରୁ ମୁକୁଳିବାର ସରଳ ସୂତ୍ର ରହିଛି ପୁସ୍ତକ ପିଙ୍କି ସୂତ୍ରରେ। ପ୍ରାୟ ଅର୍ଦ୍ଧ ସହସ୍ର ପ୍ରଶ୍ନୋତ୍ତର ସମ୍ବଳିତ ଏହି ପୁସ୍ତକ ପ୍ରତ୍ୟେକ ପିଢ଼ିର ପାଠକଙ୍କୁ ଜୀବନକୁ ଏକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବାର ସୁଯୋଗ ଦେବ ବୋଲି ଲେଖିକା କହିଛନ୍ତି। ଏଥିସହିତ ଆସ କଥା ହେବା, let's talk ଅଭିଯାନର ଶୁଭାରମ୍ଭ ହୋଇଛି। ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା, ଅବସାଦ ଏବଂ ଆତ୍ମହତ୍ୟା ପ୍ରବଣତାର ପ୍ରତିରୋଧ ତଥା ଖୋଲା ମନରେ ଭାବର ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରି ଏକ ସୁସ୍ଥ ସମାଜ ଗଠନ ଦିଗରେ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ।
ଆଜି ମୁଁ ବହୁତ ଖୁସି ଯେ ଆଜି ଗୋଟେ ଇନୋଭେଟିଭ୍ ଆମ ପାଇଁ, ସମସ୍ତଙ୍କ ପାଇଁ, ଗୋଟେ ଯୁବ ସମାଜ ଏବଂ ଛାତ୍ର ସମାଜ ଏବଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଗୋଟେ ଇନୋଭେଟିଭ୍ ବହି, ଯାହାକୁ ଲମ୍ବା ସମୟ ଧରି ଗୋଟେ ଲମ୍ବା ସଂଘର୍ଷ ଯାତ୍ରାରେ ଆମର ପିଙ୍କି ପ୍ରଧାନ ମହୋଦୟା ଲେଖିଛନ୍ତି ଏବଂ ଏଥିରେ ବହୁତ ଅସମାହିତ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ଯୁଗୋପଯୋଗୀ ହେବ ଏବଂ ସମସ୍ତଙ୍କୁ ନୂଆ ଦିଗ୍ଦର୍ଶନ ଦେବ, ନୂଆ ନୂଆ ପ୍ରଶ୍ନର ଉତ୍ତର ଦେବ ଏବଂ ସମସ୍ତଙ୍କ ମନରେ ଯେଉଁ ସ୍ପଷ୍ଟତା ଆସିବ ଏବଂ ପ୍ରଶ୍ନବାଚୀ ସମାପ୍ତି ହେବ।
ଆସ କଥା ହେବା, let's talk. କାରଣ ଯେଉଁ ଉଦ୍ଦେଶ୍ୟ ନେଇ ପିଙ୍କି ସୂତ୍ର ଆରମ୍ଭ ହୋଇଥିଲା ଯେ ଆପଣଙ୍କ ଗୋଟେ ମନର ଯେଉଁ ସମସ୍ୟା ରହୁଛି, ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଦେଇକି ଗୋଟେ କିଶୋର କିଶୋରୀ ଯାଆନ୍ତି, ଏଇଟା ସାଧାରଣ କଥା, ସମସ୍ତଙ୍କ ପାଖରେ ସେ କଥାଟି ଘଟେ। ଗୋଟେ ସମୟ ଦେଇକି ଆମେ ସମସ୍ତେ ଫିଲ୍ କରୁ, କିନ୍ତୁ ସେଇ ସମୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ଯେଉଁଟାକି ସେମାନେ କାହାକୁ ପଚାରି ପାରନ୍ତିନି। ତେଣୁ ସେଇ ଯେଉଁ ମନର ଦ୍ୱନ୍ଦ୍ୱକୁ ଯେଉଁ ଏତେ ଭରସା କରି ସେ ପିଙ୍କି ସୂତ୍ରକୁ ପ୍ରଶ୍ନ କରନ୍ତି ଏବଂ ତାର ଉତ୍ତର ଦିଆଯାଏ, ଏବଂ ସେଠି କେଉଁଠି ନା କେଉଁଠି ତାକୁ ଯେଉଁଟା ପଢ଼ନ୍ତି, ଯେଉଁମାନେ ବି ସେ ସ୍ତମ୍ଭକୁ ପଢ଼ନ୍ତି, ସେମାନେ ପ୍ରଶ୍ନ ନ ପଚାରିଥିଲେ ବି ନିଜକୁ ମଧ୍ୟ ସେ ପ୍ରଶ୍ନ ଭିତରେ ପାଇପାରନ୍ତି। କ୍ୟାମ୍ପେନ୍ let's talk campaign ବର୍ତ୍ତମାନ ଆରମ୍ଭ ହେଉଛି, ଯେଉଁଟାକି ପିଙ୍କି ସୂତ୍ର ବର୍ତ୍ତମାନ ପ୍ରତ୍ୟେକଟି କ୍ୟାମ୍ପସରେ ପହଞ୍ଚିବ, ଜେନ୍ଜିଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଏନକରେଜ୍ କରୁଛୁ ଯେ ପ୍ଲିଜ୍ ଆସ, କଥା ହୁଅ, ନିଜ ଭିତରେ ନିଜର ସମସ୍ୟାକୁ ରଖନି। ଆମେ ଚର୍ଚ୍ଚା କଲେ ହିଁ ତାର ସମାଧାନ ଅଛି, କାରଣ ସବୁର ମୂଳରେ ହେଉଛି କମ୍ୟୁନିକେସନ୍ ଏବଂ ଶୁଣିବା। ଗୋଟେ ଦରଦୀ ବନ୍ଧୁଟିଏ ଦରକାର, ତେଣୁ ତାର ଭୂମିକା ମୁଁ ଚେଷ୍ଟା କରିଛି ନିଭେଇବା ପାଇଁ।